ରୋଜଗାର ଦେଇଛି ପିଜୁଳି ଚାଷ। ଏହା ସହିତ କିଛି ପରିବାରକୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି ଏ ବ୍ୟକ୍ତି ଜଣଙ୍କ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ରଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ପିଜୁଳି ଚାଷ କରି ସଫଳ ଚାଷୀ ହୋଇପାରିଛନ୍ତି ଏହି ବ୍ୟକ୍ତି ଜଣକ। ସୁନ୍ଦର ଭାବରେ ନିଜ ବଗିଚାଟିକୁ ସଜାଇଛନ୍ତି। ତିନି ଚାରୋଟି ଲୋକେ ଏଠାରେ କାମ ବି କରୁଛନ୍ତି। ତେବେ ବ୍ୟକ୍ତି ଜଣଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଏକ ବହୁମୁଖୀ ଚାଷ କ୍ଷେତ୍ର। ନାନା ପ୍ରକାରର ଫଳ, ଫୁଲ ଏବଂ ପନିପରିବା ଚାଷ କରାଯାଉଛି।
ପ୍ରପର ତ ଏଇ ଜାଗାଟା ଆମର ଥିଲା ଏଇନା ବାପା, ତାଙ୍କର ବାପା କିଣିଥିଲେ, ଅଜା କିଣିଥିଲେ। ତ ସେ ଟାଇମ୍ରେ ଜମିଟା ଥିଲା। ଆମେ ଏଇନା ଧାନ ଚାଷ ହେଉଥିଲା ଆକ୍ଚୁଆଲି, ବଟ୍ ସେତେ ପ୍ରଫିଟେବଲ୍ ନାଇଁ ହେଲା ଆଉ ନାଇଁ କିଛି କରାର। ତ ବାପା ବଡ଼ବାପା ଦୁଇ ଜଣ ଏବେ ରିଟାୟାର ହେଲେ, ତ ଆମେ କିଛି ନୂଆ କିଛି କରବାର୍ ଲାଗି ଟ୍ରାଏ କଲୁ। ତ ଆମେ ଏଇନେ ଫ୍ରୁଟ୍ ଷ୍ଟାର୍ଟ କଲୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କଲୁ NMK 1 golden, ଏଇଟା କଷ୍ଟର୍ଡ଼ ଆପଲ୍। ତ ସେଇଟା ହେତ୍କି ସକ୍ସେସ୍ ନାଇଁ ହେଇପାରିଲା। ସୋ ତାପରେ ଆମେ ଏବେ ଗୁଆଭା କରୁଛୁ। ଗୁଆଭା ବ୍ରିଡ଼୍ ହେଲା ଆମର ଏଇଟା VNR ବିହି। ତ ସେଇଟା ଏବେ ଠିକ୍ ଅଛେ। ତ ତାର ସାଙ୍ଗେ ସାଙ୍ଗେ ଆମେ କିଛି କୋକୋନଟ୍ ପ୍ଲାଣ୍ଟ ଲଗେଇଛୁ 150ଟା, ଇଣ୍ଟରକ୍ରପିଂ କରିଛୁ, ରଜନୀଗନ୍ଧା ଫ୍ଲାୱାର, ର ବାନାନା ଲଗେଇଛୁ। ତ ସେଇଟା ସବୁ କରୁଛୁ ଆମେ ଏଇନା। ପ୍ଲସ୍ ଏଥିରେ ଆମକୁ ଆମେ ପାଣି ଲାଗି ଆମେ ଡ୍ରିପ୍ ଇରିଗେସନ୍ର ୟୁଜ୍ କରୁଛୁ, ଯେନ୍ଟାକି ଆମର ହର୍ଟିକଲଚର ବାଲା ଆମକୁ ପ୍ରୋଭାଇଡ଼ କରିଥିଲା। PM ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସେଇଟା ମିଳିଥିଲା ଆମକୁ।
ତେବେ ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର ତେଲିଗୋଠପଡ଼ା ବାସିନ୍ଦା ଅଭିଷେକ କ୍ଷେତି ତାଙ୍କର ପୈତୃକ ଜମିରେ ବହୁମୁଖୀ ଚାଷ ପ୍ରକଳ୍ପ ଆରମ୍ଭ କରିଛନ୍ତି। ପିଜୁଳି ସାଙ୍ଗକୁ ନଡ଼ିଆ, କଦଳୀ, ସପୁରୀ, ଆତ, ବାଇଗଣ, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ ବି ଲଗାଇଛନ୍ତି। ତେବେ 2019ରୁ ସେମାନେ ଏହି ଚାଷ କରିଆସୁଛନ୍ତି। ତେବେ ଗତଥର 5 କ୍ୱିଣ୍ଟାଲ ପିଜୁଳି ଉତ୍ପାଦନ ହୋଇଥିବା ବେଳେ ଚଳିତ ଥର 7 କ୍ୱିଣ୍ଟାଲ ପିଜୁଳି ଉତ୍ପାଦନ କରିପାରିଛନ୍ତି। ସେଠାରେ ଆହୁରି ବିଭିନ୍ନ ପ୍ରକାରର ଚାଷ କରିବାକୁ ବି ଲକ୍ଷ୍ୟ ରଖିଛନ୍ତି ଏହି ବ୍ୟକ୍ତି ଜଣକ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।